ବୁର୍ଲା ଭୀମସାରେ ବଡ଼ଧରଣର ଚୋରି ହୋଇଛି। ମେଡିକାଲ କଲେଜର ଚାରିଟି ବିଭାଗର 40ରୁ ଉର୍ଦ୍ଧ୍ୱ ତାଲା ଭାଙ୍ଗି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏଫ୍ଏମ୍ଟି, ପାଥୋଲୋଜି, ଆନାଟୋମି, ମାଇକ୍ରୋବାୟୋଲୋଜି ବିଭାଗରୁ ଚୋରି ହୋଇଛି। ଡ୍ର ଗୁଡ଼ିକର ତାଲାକୁ ମିଶାଇ ଶତାଧିକ ହେବ ବୋଲି ଅନୁମାନ କରାଯାଉଛି। ଭଙ୍ଗା ଯାଇଥିବା ସବୁ ତାଲା ଗୁଡ଼ିକ ବାରଣ୍ଡାରେ ପଡ଼ିଛି। ତେବେ ମ୍ୟୁଜିୟମରୁ ମଧ୍ୟ ଅଧିକାଂଶ ସାମଗ୍ରୀ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଏଥିସହିତ ବିଭିନ୍ନ ବିଭାଗରୁ ଲ୍ୟାପଟପ୍ ଏବଂ ପ୍ରୋଜେକ୍ଟର ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବୁର୍ଲା ଏସ୍ଡିପିଓ, ଥାନା ଅଧିକାରୀ ଆସି ତଦନ୍ତ କରୁଛନ୍ତି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ଏବଂ ପ୍ରଥମତଃ ଏକଥା ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଆକଳନ କରାଗଲାଣି କି ଇଏ କେତେ ମାତ୍ରାରେ ଚୋରି ହୋଇଛି, ସାମିଲ କୋଉ କୋଉମାନେ ରହିଥାଇ ପାରନ୍ତି, ପ୍ରାଥମିକ ତଦନ୍ତ ପୋଲିସର କ'ଣ କହୁଛି ଏବଂ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ମଧ୍ୟ ଟିକେ ଗୁଣମଣି ଜାଣିବା ପାଇଁ ଚାହିଁବୁ, ସିକ୍ୟୁରିଟି ବ୍ୟବସ୍ଥା କେମିତି ଥିଲା ଯାହାଫଳରେ କି ଯାହା ଯଦି ଉଣା ହେଇଥିବ ତାହେଲେ ହୁଏତ ଏ ପ୍ରକାର ଏକ ଚୋରି ସମ୍ଭବ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି, ଓଡ଼ିଶା ଇତିହାସର ସବୁଠାରୁ ବଡ଼ ଚୋରି। କାହିଁକିନା ଯଦି ଆପଣ ତଥ୍ୟକୁ ପୁରା ଅନୁମାନ କରିବେ, ପୁରା ତ ଆକଳନ କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ କେତେ ତାଲା ଭଙ୍ଗାଯାଇଛି, ଫିର୍ ବି ଅନୁମାନ କରାଯାଉଛି ଶତାଧିକ ତାଲା ହେବ ବୋଲି। ଏଇଥିପାଇଁ ଆମେ କହୁଛେ କି ବିଭିନ୍ନ ବିଭାଗରୁ, ଯେହେତୁ ଚାରୋଟି ବିଭାଗ ରହିଛି ଏବଂ ଏହା ସହ ଡ୍ର ଗୁଡ଼ିକର ମଧ୍ୟ ଡ୍ର କଟାଯାଇଛି, ଡ୍ରିଲ୍ କଟାଯାଇଛି, ଏ ତମାମ ଜିନିଷ ଯେହେତୁ କାଟିକି ଚୋରି କରିଛନ୍ତି, ଲ୍ୟାପଟପ୍, ପ୍ରୋଜେକ୍ଟର ଏବଂ ମ୍ୟୁଜିୟମର ଖଣ୍ଡା ଭୁଜାଲି, ଯାହା ଆମ ପାଖରେ ସୂଚନା ରହିଛି। ତେବେ ପ୍ରକୃତ ତଥ୍ୟ କ'ଣ? ଆଉ ବୁର୍ଲା ହୀରାକୁଦ ଏସ୍ଡିପିଓ ଆମ ସହିତ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ସାର୍, ତାଲା ଭାଙ୍ଗିବା କଥା ବର୍ତ୍ତମାନ ଏଫଆଇଆର୍ ହେଇଛି ବୋଲି କହୁଥିଲେ, ଏଫଆଇଆର୍ ଦେଇଦେଇଛୁ ବୋଲି କହୁଥିଲେ। ସାର୍, ପ୍ରକୃତ ଘଟଣା କ'ଣ, ତଦନ୍ତ କେତେ ଦୂର ଗଲାଣି, କେଉଁମାନେ ସମ୍ପୃକ୍ତି ଥାଇପାରନ୍ତି, କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ?
ନାଇଁ, ବର୍ତ୍ତମାନ ଏପର୍ଯ୍ୟନ୍ତ ତାଙ୍କର ଏଫଆଇଆର୍ଟି ଥାନାରେ ପହଞ୍ଚିନି, କିନ୍ତୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ଆସି ପହଞ୍ଚିଛି। ଆମେ ଯାହା ଏପର୍ଯ୍ୟନ୍ତ ଅନୁସନ୍ଧାନରୁ ଦେଖିଲୁଣି, 17ରୁ 18ଟି ତାଲା ଭାଙ୍ଗିଛି। ଆଉ ଅନ୍ୟାନ୍ୟ କେତେ କ'ଣ ତାଙ୍କର ଚୋରି ହେଇଛି ଆମେ ଆସେସମେଣ୍ଟ କରିନୁ। ଗୋଟେ ଲ୍ୟାପଟପ୍ ଆଉ ଗୋଟେ ପ୍ରୋଜେକ୍ଟର ଯାହା ଜଣାପଡ଼ିଛି। ଆଉ ଏକ୍ଜିବିଟ୍ ପାଇଁ ପିଲାଙ୍କ ପାଠ ପଢ଼ିବା ପାଇଁ ଦୁଇ ତିନିଟା ଖଣ୍ଡା ଭୁଜାଲି ସାଇଜ୍ର ଜିନିଷ ଥିଲା, ସେଇଟା ଡିଷ୍ଟର୍ବ ହେଇଛି ସେ ଜାଗାଟା। ତାକୁ ଛାଡ଼ିକି ଆଉ ବିଶେଷ ଜିନିଷ ଚୋରି ନ ହେଇଥିଲା ଭଳିଆ ଜଣାପଡ଼ୁଛି। ଆଉ ତଦନ୍ତ ଆଗକୁ ହଉ, ଆପଣଙ୍କୁ ଜଣାଇବୁ।
ଦୁଇ ନମ୍ବର କଥା ସାର୍, ଯେହେତୁ ସିକ୍ୟୁରିଟି ସଂସ୍ଥା ଗୋଟେ ଏଠି କାମ କରୁଛି, ଅନ୍ୟପକ୍ଷେ ନାଇଟ୍ ୱାଚର ରହିବା କଥା ରହୁନାହାନ୍ତି, ପଛପଟେ ଯେହେତୁ ଭାଙ୍ଗିଛି ସାର୍, ମାନେ ସିକ୍ୟୁରିଟି ସଂସ୍ଥାକୁ ଡକାଯିବ କି ଅନ୍ୟ କାହାକୁ ପଚରା ଉଚରା କରାଯିବ କି?
ସିକ୍ୟୁରିଟି ସଂସ୍ଥା ଆଉ ସବୁ ପକ୍ଷକୁ ଆମେ ନେଇକି ତଦନ୍ତଟା ପୁରା କମ୍ପ୍ରିହେନ୍ସିଭଲି କରିବୁ। ଡଗ୍ ସ୍କ୍ୱାଡ଼ ଆସୁଛି, ଅନ୍ୟାନ୍ୟ କାମ ହେବ। ହସ୍ପିଟାଲରେ ଡାଇରେକ୍ଟରଙ୍କ ସହିତ ବି ମିଟିଂ କରିଛୁ। ସିକ୍ୟୁରିଟି ସଂସ୍ଥାର ମାଲିକ ଅନ୍ୟମାନଙ୍କୁ ଡାକିକି ଏବେ ମିଟିଂ ବସିବ।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, କେତେବେଳର ଘଟଣା ଏବଂ ବୁର୍ଲାର ଚୋର ନା ବାହାର ଚୋର, କ'ଣ ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ?
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯାହା, ବିଳମ୍ବିତ ରାତିରେ ଚୋରିଟି ହେଇଛି। କେଉଁଠିକାର ପିଲା ଏମିତି ସେମିତି କହିହେବନି। ଆଉ ତଦନ୍ତ ଆଉ ଟିକେ ଆଗକୁ ବଢ଼ିଲେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆମ ସହିତ ଯାହା ବୁର୍ଲା ହୀରାକୁଦ ଏସ୍ଡିପିଓ ଥିଲେ, ତାଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲୁ ଆମେ, ଯେହେତୁ ତାଙ୍କର କହିବା ହିସାବରେ 17ରୁ 20ଟି ତାଲା, ଅନ୍ୟପକ୍ଷରେ ଯାହା ଡାଇରେକ୍ଟର କହୁଥିଲେ 40ରୁ ଉର୍ଦ୍ଧ୍ୱ ତାଲା, ଏବଂ ଯଦି ପୁରା ଆକଳନକୁ ନେବେ ତ ନିଶ୍ଚିତ ଭାବରେ ଅଧିକ ତାଲା ଭାଙ୍ଗିଛି ଏବଂ ଯେଉଁ ଡ୍ର ଗୁଡ଼ିକର ତାଲା ଯଦି ଆପଣ ମିଶାଇବେ ଶତାଧିକ ତାଲା ରହିଛି। ତ ୟାକୁ ଆଧାର କରି ବର୍ତ୍ତମାନ ଗୋଟେ ବଡ଼ ଧରଣର ତଦନ୍ତ ଆରମ୍ଭ ହେଉଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ବୁର୍ଲାରେ ପହଞ୍ଚିଛନ୍ତି ଏବଂ ଆଗକୁ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସୁଛି, ତଦନ୍ତ କରାଯିବ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି।
ବିଲକୁଲ ଗୁଣମଣି, ଯାହା କୁହାଯାଉଥିଲା ଯେ ଆଗକୁ ଆହୁରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ମିଳିପାରିନାହିଁ। ତେବେ ପ୍ରଶ୍ନ ଉଠୁଛି, ଭୀମସାରକୁ ଟାର୍ଗେଟ କାହିଁକି? କେଉଁମାନେ ଏତେ ବଡ଼ ଚୋରି କରିବା ପାଇଁ ଉଦ୍ୟମ କରିଥିଲେ ବା କରିସାରିଛନ୍ତି? ତେବେ କିଛି ସିସିଟିଭି ନାହିଁ କି କ୍ୟାମ୍ପସରେ? ସିସିଟିଭି ଫୁଟେଜକୁ ଆଧାର କରି କିଛି ତଦନ୍ତ ଆଗକୁ ବଢ଼ିପାରେ କି?
ଦେଖନ୍ତୁ, ସିସିଟିଭି ମଧ୍ୟ କ୍ୟାମ୍ପସରେ ଲାଗିଛି। ସିସିଟିଭିରେ ପ୍ରକୃତ ଯେଉଁ ଚିତ୍ର ସାମ୍ନାକୁ ଆସିଛି କି ନାହିଁ ତାହା ମଧ୍ୟ ପୋଲିସ ତଦନ୍ତ କରୁଛି। ଗଣମାଧ୍ୟମର ତାହା ହସ୍ତଗତ ହୋଇନାହିଁ, କିନ୍ତୁ ସିସିଟିଭିକୁ ମଧ୍ୟ ଦେଖାଯାଉଛି। ଅନ୍ୟପକ୍ଷରେ ଯେ ଆଉ ଗୋଟେ କଥା ଚିନ୍ତା କରିବେ, ଏଇ ଚୋରମାନେ ଭୀମସାରର ଯେଉଁ ପ୍ଲାନିଂ କରିକି ଚୋରି କରିବା କଥା ତାହା ପ୍ଲାନ୍ ହେଇନାହିଁ। ଏ ଚୋରରୁ ଅନୁମାନ କରାଯାଉଛି ଯେ ଯେଉଁ ଅଞ୍ଚଳକୁ ସେମାନେ ତାଲା କାଟିଛନ୍ତି, ତାଲା ଭାଙ୍ଗିଛନ୍ତି, ସେଇ ରୁମ୍ ଗୁଡ଼ିକରେ ପ୍ରାୟତଃ କିଛି ଜିନିଷ ନଥିଲା, ଯେମିତି କ୍ଲାସରୁମ୍ ଗୁଡ଼ିକ ରହିଥିଲା ଏବଂ ପ୍ରୋଜେକ୍ଟର, ଲ୍ୟାପଟପ୍ ଏସବୁ ଜିନିଷ ଥିବାରୁ ସେମାନେ ବହୁ ମୂଲ୍ୟବାନ ସାମଗ୍ରୀ କିଛି ନେଇପାରିନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟେ ଶିକ୍ଷାନୁଷ୍ଠାନରେ ପାଖାପାଖି ଶତାଧିକ ତାଲା ଭାଙ୍ଗିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ବୁର୍ଲାରେ ଯେଉଁ ଚୋରମାନଙ୍କର ବା ଦାଦାବଟି ବା ନିଶାଖୋର ଏମାନଙ୍କର ପ୍ରାଦୁର୍ଭାବ ବଢ଼ିଛି ବୋଲି ଏଥିରୁ ଅନୁମାନ କରାଯାଉଛି ଏବଂ ଯେଉଁ ପୋଲିସ ଆଇନ ଶୃଙ୍ଖଳା ତାହା ଭୁଷୁଡ଼ୁଛି ବୋଲି ଅନୁମାନ କରାଯାଉଛି ଏବଂ ବର୍ତ୍ତମାନ ତଦନ୍ତ ପରେ ହିଁ ସବୁ କଥା ସାମ୍ନାକୁ ଆସିବ।
ନିହାତି ଭାବରେ ଏବଂ ସୁରକ୍ଷା ବ୍ୟବସ୍ଥା ଗୁଣମଣି, ସିକ୍ୟୁରିଟି ଗାର୍ଡ ନିହାତି ଭାବରେ ଏତେ ବଡ଼ କ୍ୟାମ୍ପସ, ସିକ୍ୟୁରିଟି ଗାର୍ଡ ମୁତୟନ ରହିଥିବେ, ସେମାନଙ୍କର କ'ଣ ଆସୁଛି ପ୍ରତିକ୍ରିୟା? ସେମାନେ ବର୍ତ୍ତମାନ ସୁଦ୍ଧା କିଛି କହୁଛନ୍ତି କି? କିଭଳି ଭାବରେ ଏତେ ପରିମାଣର ତାଲା, ଶତାଧିକ ତାଲା, ଛୋଟ କଥା ନୁହେଁ, ଶତାଧିକ ତାଲା ଭଙ୍ଗା ଯାଇଛି, କେହି କିଛି ବି ଜାଣିପାରିଲେ ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ପଛ ପଟରୁ ଏ ତାଲା ଭାଙ୍ଗିବା ଘଟଣା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଶବ୍ଦ ବି ହେଇଥିବ ଏବଂ ଯେହେତୁ ତାଲା ଭଙ୍ଗାଇଛି ବିଳମ୍ବିତ ରାତିରେ, କେହି ଏଠି ଡ୍ୟୁଟି ଥିବା କଥା, କିନ୍ତୁ ପ୍ରକୃତ ଘଟଣା କ'ଣ ତାହା ତ ସାମ୍ନାକୁ ଆସିପାରି ନାହିଁ। କାହିଁକିନା ଯେଉଁ ଯେଉଁ ବିଭାଗରେ ମାଇକ୍ରୋବାୟୋଲୋଜି, ଆନାଟୋମି, FMT, pathology, ଏ ଯେଉଁ ଚାରିଟା ବିଭାଗର କଥା କୁହାଯାଉଛି, ଏ ଚାରିଟା ବିଭାଗର ଦାୟିତ୍ୱରେ କେଉଁମାନେ ଥିଲେ ଏବଂ କେତେବେଳର ଘଟଣା ତାହା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। କାହିଁକିନା ପୋଲିସ ବି ତ ତାର ତଦନ୍ତ ଆରମ୍ଭ କରିଛି। ବୁର୍ଲା ହୀରାକୁଦ SDPO ନିଜେ ଆସିଛନ୍ତି, ISC ଆସିଛନ୍ତି ଏବଂ ମେଡିକାଲ କର୍ମଚାରୀମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଦେଖାଯାଉ ତଦନ୍ତ ପରେ କେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି, କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ତାହା ଜଣାପଡ଼ିବ।
ବିଲକୁଲ, ଏବଂ ଯେହେତୁ ଆପଣ ଖୁବ୍ ବଡ଼ ଧରଣର ଇଏ ଚୋରି ଜାଣିବା ପାଇଁ ଚାହିଁବୁ ଗୁଣମଣି, ଏବଂ ଆପଣଙ୍କୁ ଟିକେ ଅନୁରୋଧ କରିବୁ ଟିକେ ସ୍ଥିତି ବର୍ତ୍ତମାନ କ'ଣ ରହିଛି ଆମକୁ ଟିକେ ଚିତ୍ର ଦେଖେଇବେ। ଏବଂ ଗୁଣମଣି, ଯଦି ଆମେ ଟିକେ କ୍ୟାମ୍ପସ୍ କଥା କହିବା ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ଯେମିତି ଆପଣ ପ୍ଲାନ୍ଡ ନ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଗ୍ରୁପରେ ଇଏ କାମ କରାଯାଇଛି, ଜଣଙ୍କ ପକ୍ଷରେ ସମ୍ଭବ ନୁହେଁ, ଇଏ ଗୋଟେ ଗ୍ରୁପରେ ଏ କାମ ହେଇଛି। ଚିତ୍ର ତ ନିଶ୍ଚିତ ଭାବରେ ଟିକେ ଆଖପାଖରେ ଦେଖିବା ପାଇଁ ଚାହିଁବୁ କେଉଁ ପ୍ରକାର ତାଲା ଗୁଡ଼ିକ ଭଙ୍ଗାଯାଇଛି, ଯଦି ଆପଣ ଆମକୁ ଦେଖେଇ ପାରିବେ। ତା ସହିତ କ୍ୟାମ୍ପସକୁ ନେଇକରି କ୍ୟାମ୍ପସ୍ କେତେ ସୁରକ୍ଷିତ, ବାହାରୁ କେହି କ୍ୟାମ୍ପସ୍ ଭିତରକୁ ଆସନ୍ତି କି, ଜାଣିଲେ କେମିତି, ଇନଭଲଭମେଣ୍ଟ କଥା ଯଦି ଆମେ କହିବା ତାହେଲେ ଅନେକ ଗୁଡ଼ିଏ ଦିଗ ଆସୁଛି ଗୁଣମଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ମେଡିକାଲ କଲେଜ ସାଇଟ୍ର ଏଇଟା ଭଙ୍ଗାଯାଇଛି ଏବଂ ମୁଖ୍ୟ ଗେଟ୍ ଭାଙ୍ଗିକି ମାନେ ଭିତରକୁ ପଶିଛନ୍ତି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବଡ଼ ଗ୍ୟାଙ୍ଗ, କାହିଁକି ନା 100ରୁ ଉର୍ଦ୍ଧ୍ୱ ତାଲା ଜଣେ ବ୍ୟକ୍ତି କି ଦୁଇ ଜଣ ବ୍ୟକ୍ତି ଭାଙ୍ଗିବା ସମ୍ଭବପର ନୁହଁ। ଏଇଥିପାଇଁ ଯେ 100ରୁ 200 ତାଲା ଭାଙ୍ଗିବା ପାଇଁ ସେଇଭଳିଆ ଇକ୍ୱିପମେଣ୍ଟ ଦରକାର, ସେଇ ସମୟ ସାରଣୀ ଦରକାର, ସମୟ ଟାଇମଲାଇନ୍ ମଧ୍ୟ ଦରକାର। କିନ୍ତୁ ଯେହେତୁ ଏ ବିଳମ୍ବିତ ରାତିରେ କିଛି ସମୟ ଭିତରେ କାଣ୍ଡ ସେମାନେ କରିଛନ୍ତି, ସକାଳୁ ଯେହେତୁ ଏ ଘଟଣା ସାମ୍ନାକୁ ଆସିଛି, ତ ଏଇଠି ଗୋଟିଏ କଥା ସାମ୍ନାକୁ ଆସୁଛି, ବଡ଼ ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତି ଅଛନ୍ତି ଏବଂ ବଡ଼ ଗ୍ୟାଙ୍ଗ ଏ କାଣ୍ଡ ଭିଆଇଲା ପରେ ଏଠୁ ଚାଲି ଯାଇଛନ୍ତି। କିନ୍ତୁ ଆମେ ଯେଉଁ ଚିତ୍ର ଦେଖିବା କଥା ଆମେ ତ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଅନ୍ୟପକ୍ଷେ ଯେହେତୁ ଆମେ ଡାଇରେକ୍ଟରଙ୍କ ଚେମ୍ବର ପାଖରେ ଅଛୁ, ଏଠୁ ଯେଉଁ ଜାଗା ଚୋରି ହେଇଛି ଅନ୍ୟ କ୍ୟାମ୍ପସ୍ ରହିଛି, ତ ଆମେ ତାହା ଦେଖେଇବା ବର୍ତ୍ତମାନ ସମ୍ଭବପର ହେଉନାହିଁ। ବାକି ଯାହା ସ୍କ୍ରିନ୍ ମାଧ୍ୟମରେ ଯାହା ଦେଖାଉଛୁ ଦର୍ଶକଙ୍କୁ ସେୟା ହିଁ ବର୍ତ୍ତମାନ ଦେଖିପାରିବୁ। କିଛି ସମୟ ପରେ ଆମେ ପୁଣି ଦେଖେଇ ପାରିବା ସେ ସ୍ଥାନର ଦୃଶ୍ୟ, କାହିଁକିନା ଭିତରେ ବର୍ତ୍ତମାନ ଯେହେତୁ ବୈଠକ ଚାଲିଥିଲା, ଡାଇରେକ୍ଟରକୁ ବୁର୍ଲା SDPO ଆସିକି ଭେଟିଥିଲେ, ଆମେ ସେଇ ସାମ୍ନାରେ ଅଛୁ ଏବଂ ବର୍ତ୍ତମାନ ଏଇଟା ହେଉଛି ଡାଇରେକ୍ଟର ଚେମ୍ବର, ଡାଇରେକ୍ଟର ଚେମ୍ବର ବାହାରେ ଆମେ ଅଛୁ। ତ ଯେହେତୁ ଘଟଣାସ୍ଥଳ ଏଇଠୁ ଅପର ପାର୍ଶ୍ୱ ବିଲ୍ଡିଂରେ ରହିଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆମ ଦର୍ଶକଙ୍କୁ ସେଇଆ ଦେଖେଇବା। କିନ୍ତୁ ବର୍ତ୍ତମାନ ଘଟଣା ଏଇଆ ଯେ ଆଗକୁ ଡଗ୍ ସ୍କ୍ୱାଡ୍ ଆସୁଛି, ଡଗ୍ ସ୍କ୍ୱାଡ୍ ଏହାର ତଦନ୍ତ କରିବ ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜି ବାହାର କରିବ। ଏବଂ ଯେହେତୁ ତାଲା ଗୁଡ଼ିକ ଲାଇନ୍ ବାଇ ଲାଇନ୍ ବିଭିନ୍ନ ରେ ପଡ଼ିଛି, ତାହା ସବୁଠାରୁ ବର୍ତ୍ତମାନ ବଡ଼ ପ୍ରମାଣ ଛାଡ଼ିଛି। ମୌସୁମୀ,
ବିଲକୁଲ ଗୁଣମଣି, ଏବଂ ଯାହା ଆପଣ କହୁଛନ୍ତି ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ କଥା ଏଠି ସ୍ପଷ୍ଟ ହେବାକୁ ବାକି ରହୁଛି। ଏବଂ ପ୍ରାଥମିକ ତଦନ୍ତ କଥା ଯେହେତୁ ଆପଣ ବର୍ତ୍ତମାନ କଥା ହେଲେ କି ସବୁ ଦିଗକୁ ନେଇକରି ତଦନ୍ତ କରାଯିବ ଗୁଣମଣି, ତେବେ ବି ପ୍ରଶ୍ନ ଉଠୁଛି କି ଏ ବାବଦରେ ଯେଉଁ ପ୍ରକାର ଚୋରି ହେଇଛି କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା?
ଦେଖନ୍ତୁ, କର୍ତ୍ତୃପକ୍ଷଙ୍କର ଆମେ ପ୍ରତିକ୍ରିୟା ନେଇଛୁ ଯେ ଭୀମସାର ନିର୍ଦ୍ଦେଶକ ରହିଛନ୍ତି, ସେ ମଧ୍ୟ ଘଟଣାକୁ ସ୍ୱୀକାର କରୁଛନ୍ତି ଏବଂ ଅନ୍ୟପକ୍ଷରେ ବୁର୍ଲା ଥାନାରେ ଏକ ଲିଖିତ ଏତଲା ଦିଆଯାଇଥିବା ସେ କହୁଛନ୍ତି। ପୋଲିସକୁ ମଧ୍ୟ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ଏବଂ ତଦନ୍ତରେ ଯାହା ଯାହା ଦରକାର କର୍ତ୍ତୃପକ୍ଷ ଯୋଗାଇ ଦେବେ। CCTV ମଧ୍ୟ ପୋଲିସ ଯାଞ୍ଚ କରିବ ଏବଂ ଯେହେତୁ ସେଇ ଅଞ୍ଚଳରେ ପଛପଟ ରହିଛି, କେଉଁମାନେ ଡ୍ୟୁଟିରେ ଥିଲେ ବା ଡ୍ୟୁଟି ଥାଇ ମଧ୍ୟ ନ ଆସିଥିଲେ, ସବୁ ଦିଗକୁ ତଦନ୍ତ କରାଯାଉଛି ଏବଂ ସିକ୍ୟୁରିଟି ସଂସ୍ଥାକୁ ମଧ୍ୟ ପରିସରଭୁକ୍ତ କରାଯିବ। ଯେଉଁମାନେ ଗତକାଲି ଡ୍ୟୁଟିରେ ଥିଲେ, ଆଜି ମଧ୍ୟ ଯେଉଁମାନେ ଡ୍ୟୁଟିରେ ରହିଛନ୍ତି, ତମାମ ଲୋକଙ୍କୁ ଏଠି ପଚରା ଉଚରା କରାଯିବ ଏବଂ ଘଟଣାକୁ ସେ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଘଟଣାକୁ ଦୁର୍ଭାଗ୍ୟ ବିଷୟ ମଧ୍ୟ ସେ କହିଛନ୍ତି।
ନିହାତି ଭାବରେ। ତେବେ ଭୀମସାର ନିର୍ଦ୍ଦେଶକ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
କାଲି ରାତିରେ ଏଇଟା ତ ଚୋରି ହେଇଛି, ଆମେ ସକାଳୁ ଜାଣିଲୁ। ଆଉ ଏବେ ପୋଲିସକୁ ଖବର ଦିଆହେଇଥିଲା, ସେମାନେ ଆସିକିରି ସବୁ ଯାକ ପରୀକ୍ଷା କରିଛନ୍ତି, ଦେଖିଛନ୍ତି ସବୁ ଯାକ। ଆଉ ଗ୍ରିଲ୍ ଦୁଇଟା ଗ୍ରିଲ୍ ଭଙ୍ଗା ହେଇଛି, ପାଖାପାଖି 25-30ଟା ତାଲା ବି ମଧ୍ୟ ଭଙ୍ଗା ହେଇଛି। FMT ଡିପାର୍ଟମେଣ୍ଟରୁ ଗୋଟେ ଲ୍ୟାପଟପ୍ ଆଉ ଗୋଟେ ପ୍ରୋଜେକ୍ଟର ହେଇଛି। ଆଉ ସେମିତି ପାଥୋଲୋଜି ଡିପାର୍ଟମେଣ୍ଟରୁ ମଧ୍ୟ ଗୋଟେ ଲ୍ୟାପଟପ୍ ଚୋରି ହେଇଛି। ଆଉ କିଛି ସାମାନ୍ୟ କ'ଣ କ'ଣ ସବୁ ଚୋରି ହେଇଥିବ, ପୁରା ଡିଟେଲ୍ ବି ଆଉ କିଛି ସମୟ ଗଲା ପରେ ଜଣା।
ବିଲକୁଲ, ଇଏ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ଗୁଣମଣି କି ଏ ପ୍ରକାର ଏକ ଚୋରି ହେଲା କେମିତି? 40 ତାଲା ବି ଯଦି ବି ଭଙ୍ଗା ଯାଇଥିବ, ବର୍ତ୍ତମାନ ଆପଣ କହୁଛନ୍ତି କି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯଦି ଡ୍ରର ତାଲାକୁ ବି ହିସାବ କରାଯାଏ ତାହେଲେ ଶତାଧିକ ହେବ, କିନ୍ତୁ ଏତେ ଗୁଡ଼ିଏ ତାଲା ଭାଙ୍ଗିବା ଏବଂ କାହାକୁ ଖବର ନ ହେବା ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭିତରୁ ବି କେହି ଇନଭଲ୍ଭ ଥାଇପାରନ୍ତି, ଏ ଦିଗକୁ ବି ଆମେ ବର୍ତ୍ତମାନ ଏଡ଼େଇ ପାରିବା ନାହିଁ। ଗୁଣମଣି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଭିତରେ କେଉଁ କେଉଁ ବିଭାଗରେ କ'ଣ କ'ଣ ରହୁଛି, କେତୋଟି ତାଲା ଲାଗିଛି, କେମିତି ଭିତରକୁ ପ୍ରବେଶ କରାଯିବ, ଏହା ବାହାର ଲୋକ ଜାଣିବେ କେମିତି? ଯେହେତୁ ମେଡ଼ିକାଲ କଲେଜର କଥା, ଏହା ମେଡ଼ିକାଲ ଭିତରେ ପାଠ ପଢ଼ାଯାଏ, ବିଭିନ୍ନ ବିଭାଗ ରହୁଛି। ଏହା ଯେ ମେଡ଼ିକାଲ ନୁହଁ ଯେ ସାଧାରଣ ଲୋକ ବିଭିନ୍ନ ସମୟରେ ଆସୁଛନ୍ତି, ବୁଲିକି ଯାଉଛନ୍ତି, ନିଜର ଯେ ପରିଜନ ଆଡ଼ମିଟ୍ ହେଉଛନ୍ତି ତାଙ୍କ ସହିତ ଏମାନେ ସାକ୍ଷାତ କରୁଛନ୍ତି। ଯେହେତୁ ମେଡ଼ିକାଲ କଲେଜ ଭିତରର କଥା, କେଉଁ ବିଭାଗ କେଉଁ ପଟେ ଅଛି, କେଉଁ ବିଭାଗରେ ସିକ୍ୟୁରିଟି ରୁହନ୍ତିନି, କେଉଁ ବିଭାଗକୁ ଯାଇ ଭାଙ୍ଗି ହେବ, ଏ କଥା ଚୋରମାନଙ୍କୁ ଜଣାଗଲା କେମିତି, ସେମାନେ ଜାଣିଲେ କେମିତି? ତ ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କୁ ଜଣେଇଛି କିଏ, ତାଙ୍କୁ ଖବର ଦେଇଛି କିଏ, କାହା ସହଯୋଗରେ ଏଭଳି କାଣ୍ଡ ଭିଆଇଛନ୍ତି। ଯେମିତି ମୁଁ କହୁଥିଲି, ଓଡ଼ିଶା ଇତିହାସରେ ଏଭଳି ଚୋରି କେଉଁଠି ହେଇନଥିବ, କାହିଁକିନା ଶତାଧିକ ତାଲା ଭାଙ୍ଗିବା ଆମ ନଜରରେ ପ୍ରଥମରୁ ନଥିଲା। ସମ୍ବଲପୁର ଜିଲ୍ଲାରେ ତ ପ୍ରଥମ ଘଟଣା ଯାହା ହେଲେ ବି କି ଶତାଧିକ ତାଲା ଭାଙ୍ଗିବେ, ଚୋର ପଶିବେ, ଗୋଟେ ଶିକ୍ଷାନୁଷ୍ଠାନରୁ ଏଭଳି କାଣ୍ଡ ଭିଆଇବେ, ତାହା ପୁଣି ବୁର୍ଲା ଭଳି ଗୋଟେ ଜନଗହଳି ସ୍ଥାନରୁ। ସବୁବେଳେ ମେଡ଼ିକାଲ ପାଇଁ ଲୋକେ ଆସୁଛନ୍ତି, ମେଡ଼ିକାଲ କଲେଜରେ ସବୁବେଳେ କିଛି ନା କିଛି କର୍ମଚାରୀ ରହୁଛନ୍ତି। ତ ଭିତର ଲୋକଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ଥିବ ଏବଂ ପୋଲିସର ବଡ଼ କର୍ତ୍ତବ୍ୟ ରହିଛି ସେ ଭିତର ଲୋକ କିଏ, କେଉଁମାନେ ମେଡ଼ିକାଲ।
ନିହାତି ଭାବରେ ଗୁଣମଣି, ଭିତର ଲୋକଙ୍କର ସମ୍ପୃକ୍ତି ନିହାତି ଥିବ। ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କେତେ ମାତ୍ରାରେ ରହିଛି, କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଶତାଧିକ ତାଲା ଭଙ୍ଗା ଯାଇପାରୁଛି, ତାହେଲେ ସେଠାରେ ସିକ୍ୟୁରିଟି ବ୍ୟବସ୍ଥା କେତେ ଷ୍ଟ୍ରଙ୍ଗ, ତାହା ସେତିକି ନାହିଁ ବୋଲି ଆଜି ଏଭଳି ଏକ ସ୍ଥିତି। ଭୀମସାର ସବୁବେଳେ ପୂର୍ବରୁ ଚର୍ଚ୍ଚାରେ ରହିଛି ଏବଂ ବର୍ତ୍ତମାନ ଗୋଟେ ବଡ଼ ଚୋରିକୁ ନେଇ ପୁଣି ଚର୍ଚ୍ଚାରେ, ଏବଂ ଛାତ୍ରଛାତ୍ରୀଙ୍କର ଜୀବନ ପ୍ରତି ମଧ୍ୟ ଆମେ ଏଥିରୁ ଗୋଟେ ଆକଳନ କରିପାରିବା ଯେ ସେମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଯଦି ଗୋଟେ ଗ୍ରୁପ୍ ହିସାବରେ ଆସି ଚୋରି କରାଯାଇପାରୁଛି, ସିକ୍ୟୁରିଟି ବ୍ୟବସ୍ଥା ସେତିକି ଷ୍ଟ୍ରଙ୍ଗ ନୁହଁ, ଛାତ୍ରଛାତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା କେତେ ରହିବ? ଯାହା ବି ହେଉ, ପୋଲିସର ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଯୋଡ଼ି ହୋଇ ରହିଥିଲା ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ।